ଆଟିଗାଁରେ ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକସ୍ଥିତ ଆଟିଗାଁରେ ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଭାରତ ମାତାର ଫଟୋଚିତ୍ରରେ ମନୋଜ କୁମାର ମେହେର, ଅଜୟ କୁମାର ପାଣିଗ୍ରାହୀ, ଟଙ୍କଧର ନାୟକ ଏବଂ ସତ୍ୟ ବେହେରା ପ୍ରମୁଖ ଧୂପ ଦୀପ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ମନୋଜ କୁମାର ମେହେର ତାଙ୍କ ନେତୃତ୍ୱରେ ଭବାନୀ ଶଙ୍କର ଠାକୁରଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଆଗାମୀ ଦିନ ନିର୍ବାଚନରେ ତୃଣମୂଳ ସ୍ତରରୁ କିପରି ଦଳ ମଜବୁତ ରହିବ ସେ ଦିଗରେ ଆଲୋଚନା ହୋଇଥିଲା। ଆଜିକାର ଆୟୋଜନରେ ଶତାଧିକ ପୁରୁଷ କର୍ମୀ, ମହିଳା କର୍ମୀ ମାନେ ଉପସ୍ଥିତ ରହିଥିଲେ। ସେମାନେ ହେଲେ ମଣ୍ଡଳ ପ୍ରଭାରୀ ସତ୍ୟରଞ୍ଜନ ବେହେରା, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର ନାୟକ, ଜିଲ୍ଲା ଉପସଭାପତି ଅଜୟ କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ନିହାର ପଣ୍ଡା, ଅଲେଖ ଭାଇ, ଉପେନ୍ଦ୍ର ବିଶି, ନାରୀ ନେତ୍ରୀ ସୁମିତ୍ରା ନାଗ, ପ୍ରମିଳା ଭଉଣୀ, ତ୍ରିଭୁବନ ବିଶି, ବିଷ୍ଣୁଦଣ୍ଡ ସେନା, କ୍ଷୀର ଭୋଇ, କୃଷ୍ଣ ଭୋଇ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜୁନାଗଡ଼ ବ୍ଲକରୁ କୃଷ୍ଣଚନ୍ଦ୍ର ଲହଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏପ୍ରିଲ 14 ହେଉଛି ସଫଳତା ଦିବସ ବା ଆମ୍ବେଦକର ଜୟନ୍ତୀ। ସମସ୍ତେ ଲେଖିନେବା ଉଚିତ, ଗାଁ ପରିଚୟ ଲେଖିନେବା ଉଚିତ। ଜୁନ 23 ତାରିଖ ହେଉଛି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ। ସେପ୍ଟେମ୍ବର 25 ହେଉଛି ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଡିସେମ୍ବର 25 ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ବା ସୁଶାସନ ଦିବସ। ଫେବୃଆରୀ 11 ଦୀନଦୟାଲ ଉପାଧ୍ୟାୟଙ୍କ ଦୀର୍ଘ ପୁଣ୍ୟତିଥି, ଯେଉଁଟା ଆମେ ଲାଷ୍ଟ ଟାଇମ୍ ପାଳନ କରିଥିଲୁ ଆମର ଶିଶୁ ମନ୍ଦିରରେ, କଲିଆକୁଣ୍ଡ ଶିଶୁ ମନ୍ଦିରରେ, ଯେଉଁଟାକି ସମର୍ପଣ ଦିବସ। ଏଇଟା ସବୁ ଆମେ ଭୁଲ ସ୍ତରରେ ପାଳନ କରିବା କଥା। ଆଉ ଆମେ ସମସ୍ତେ ମଣ୍ଡଳର କାର୍ଯ୍ୟକର୍ତ୍ତା, ଯେଉଁଠି ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ପଞ୍ଚନିଷ୍ଠାକୁ ମଧ୍ୟ ଜାଣିବା ଉଚିତ। ପଞ୍ଚନିଷ୍ଠା କ'ଣ? ଏକ ହେଉଛି ରାଷ୍ଟ୍ରବାଦ ଏବଂ ରାଷ୍ଟ୍ରୀୟ ଏକତା। ଦୁଇ।